ମୁଁ ଯିବିନି ସିଆଡ଼େ ଆଉ।
ଆସ ଆସ, ଜଲ୍ଦି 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 ଜଲ୍ଦି। ଗାଇସ୍, ଭଲସେ ଦେଖନ୍ତୁ ଦେବା।
ହଁ।
ମୁଁ ପୁରା ସିଓର ମାନେ ଆମକୁ ବାଟ ଭୁଲେଇକି କୁଆଡ଼େ କୁଆଡ଼େ ନେଇଯିବ।
ମୁଁ କହୁନି ଏଇଟା ସେ ବାଟ ନୁହଁ ବୋଲି।
ଗାଇସ୍, ଆମ ସହ ପୁରା ଖରାପ ହେଲାଣି, ପୁରା ଖରାପ ହେଲାଣି। ଭଲସେ ଦେଖନ୍ତୁ ଦେବା।
ହୁଁ।
ଏଇଟା ବାଟ ନୁହଁ, ବାଟ ସେପଟୁ କୋଉଠି।
ଏପଟୁ ଯିବା, ଏପଟୁ ଯିବା।
ଯୋଉ ବାଟରେ ଆସିଲେ ସେଇ ବାଟରେ ଯିବା।
ଆସ ହାରି। ତ Hey guys, welcome to MK Chiranjeevi vlog. ତ ଆଜି ଆମେ ଆସିକି ପହଞ୍ଚିଛୁ ପୁରା ନିପଟ ଜଙ୍ଗଲ। ତ ଏଇଟା ହେଲା ବୋଉ ବୁଟୁ ଭୂତ ଫିଲ୍ମର ସୁଟିଂ ସ୍ପଟ୍। ତ ଏଠି ସେମାନେ ବୋଧେ ଜାଣିନଥିଲେ କି ଏଇଟା ସତ ସତିକା ଏଠି ବହୁତ ସାରା ମର୍ଡ଼ର ହେଇଛି। ଦୁଇଟା ଝିଅଙ୍କୁ ରେପ୍ କରିକି ଆଣିକି ଏଠି ପକେଇ ଦେଇଥିଲେ, ପୁରା ମାରିକି ପକେଇ ଦେଇଥିଲେ। ତ ୟା ସେପଟେ 2 କିଲୋମିଟର ପରେ ଗୋଟେ ଗାଁ ଅଛି। ତ ଦିନ 4ଟା ପରଠୁ ଏଇ ରାସ୍ତା ଦେଇକି କେହି ବି ଯାଆନ୍ତିନି। ତ ଆମେ ଟୋଟାଲ ଆଜି ଏକ୍ସପ୍ଲୋର କରିବା ଜଙ୍ଗଲଟାକୁ। ତ ବହୁତ ଭୟଙ୍କର ଜାଗା ଗାଇସ୍, ବହୁତ ଭୟଙ୍କର। ତ ବୁଲିକି ଦେଖିବା କେଉଁଠି କ'ଣ ଅଛି, କ'ଣ ନ ଅଛି, କେଉଁଠି କ'ଣ ସାଉଣ୍ଡ ହେଉଛି, କେଉଁଠି କ'ଣ ଦେଖାଯାଉଛି। ତ ସେଇ ସବୁ ଜିନିଷ ତ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆଉ କ'ଣ ଯିବା ଆଗକୁ?
ଯିବା।
ତ ଆଉ ଗୋଟେ କଥା ମୁଁ କହିଦେଉଛି, ବୋଧହୁଏ ଲାଷ୍ଟ ଏଇ ଦୁଇ ତିନିଟା ଆମ ଏଇ ଡିଷ୍ଟ୍ରିକ୍ଟ ଭିତରେ ଭିଡ଼ିଓ ହେବ। ୟା ପରେ ଯେଉଁ ଜାଗା ଅଛି ବହୁତ ଭୟଙ୍କର, ତ ତାପରେ ଆମେ ବାହାରକୁ ଯିବୁ ପୁରା ମୋଷ୍ଟ ହଣ୍ଟେଡ଼ ଲୋକେସନକୁ। ତ ଆଉ ଲେଟ୍ କରିବାନି, ରାତି ବି ଆସିକି 12:15 ହେଲାଣି। ତ ଯେତେ ଜଲ୍ଦି ହେବ ଷ୍ଟାର୍ଟ କରିଦେବା ନା କ'ଣ?
ନାଇଁ, ଯିବା।
ଗାଇଜ୍ ଆସନ୍ତୁ, ଏ ଆସରେ।
ଆସ।
କି ଜାଗା ବେ!
ଭାଇ, ଭୟଙ୍କର ଭଳିଆ ଜାଗା ହେଇଛି।
ଗାଇଜ୍, ପୁରା ଭୟଙ୍କର ଜାଗା, ପୁରା ଭୟଙ୍କର ଜାଗା, ମାନେ ଯୁଆଡ଼େ ଅନେଇବ ପୁରା ଜଙ୍ଗଲ। ଗୋଟେ ଲାଇଟ୍ ମାରିବାକୁ ମାନେ ଉପରକୁ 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 ଲାଇଟ୍। ଗାଇଜ୍ ଦେଖନ୍ତୁ, ମାନେ ଯୁଆଡ଼େ ଅନେଇବ ପୁରା ଘଞ୍ଚ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ତ ୟା ଭିତରେ ଆଜି କ'ଣ ଆମ ସହ ହବ ମୁଁ ତ କିଛି ଜାଣିନି, ତ ଆଗକୁ ଗଲେ ଜଣାପଡ଼ିବ। ଆସ।
ଏଇ ନା।
ଆଁ?
ରହିଥା ରହିଥା ରହିଥା।
କ'ଣଟା?
ରହିଥା, ଯାନି କେହି ଆଗକୁ।
ଆଁ?
ଇଏ ଗୋଟେ ଲୋକ ଗୁରା ନା କ'ଣ?
କୋଉଠି ଗଲୁ?
ଏ ଆଗରେ ଟର୍ଚ ପଡୁଛି ଯୋଉଟା।
ଦେଖିଆ, ଏଇଟା?
ହଁ।
କୋଉଠି ଗଲୁ?
ନା, ରୋଡ ମଝି ମଝି। ଚାଲୁନ ଚାଲୁନ, ଆଉ ଟିକେ ଚାଲୁନ ଆଗକୁ, ଆଉ ଟିକେ ଚାଲ ଆଗକୁ।
ଏଇଟା କ'ଣ? ଏଇଟା ଗୋଟେ ରାସ୍ତା?
ହଁ, ରାସ୍ତାଟା ଗୁଳା ଗୁରା।
ଆସ ଆସ ଆସ, ଆଗକୁ ଆସ।
ଟ୍ରାକ୍ଟର ଇଏ ଗୁଡ଼ା।
ଏଇଟା କି ଭୟଙ୍କର ଜାଗା ବେ!
ଭୟଙ୍କର ଜାଗା ତ ଯାହା, ତାପରେ ଆଉ ଗୋଟେ ଜିନିଷ ଜାଣିଛ କଣ?
ଯୁଆଡ଼େ ଅନେଇବ ଖାଲି ଜଙ୍ଗଲ, ଆଉ କିଛି ନାହିଁ, ଜଙ୍ଗଲ।
ଭୟଙ୍କର ଜଙ୍ଗଲଟା ତ ଆଉ ଗୋଟେ ଜିନିଷ ଜାଣିଛ କଣ?
ଜଙ୍ଗଲ ଜଙ୍ଗଲ। ତ guys, ଆମେ ବର୍ତ୍ତମାନ ମେନ୍ ରୋଡ଼ରୁ 2 କିଲୋମିଟର ଭିତରକୁ ଅଛୁ, ପୁରା ଜଙ୍ଗଲ ମଝି।
ମୁଁ ଶୁଣିଛି, ଶୁଣ।
ତ ଏଇ ରାସ୍ତା ବି ଦେଇକି ହାତୀ ଯାଆନ୍ତି, କିନ୍ତୁ ଏଇଟା ଏଥିପାଇଁ ଆମକୁ ଡର ଲାଗୁନି କି ଏଇଟା ହାତୀ ସମୟ ନୁହେଁ, କାହିଁକିନା ହାତୀଙ୍କ ପାଇଁ ଏଠି କିଛି ଖାଇବାକୁ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ କିଛି ବି ହେଇପାରେ, ମେ ବି ହାତୀ ବାହାରି ପାରନ୍ତି, କିଏ କହିବ? ଚାଲ।
ଶୁଣୁନ, ମୁଁ ଶୁଣିଛି କ'ଣ କହିଲ?
ଏଠି ମାନେ ଯେଉଁ ରେପ୍ ହେଇନଥିଲା ଝିଅ ଯୋଡ଼ାକୁ, ଏଇ ରାସ୍ତା ଯେଉଁଠି ଆମେ ଅଛେ ବର୍ତ୍ତମାନ ଯେଉଁ ପଏଣ୍ଟରେ, ସେ ପଏଣ୍ଟଠୁ ଜଷ୍ଟ ଆଗକୁ ବାଁ ପଟ ଲାଗି ପକେଇଥିଲେ। ଲୋକ ଯାହା କୁହନ୍ତି ମୁଁ ଶୁଣିଛି, ମୁଁ ତ ଏତେ ଭଲସେ।
ଆରେ ଏଇ ଜାଗାଟା ନୁହଁ, ଇଏ ଯୋଉ ଜାଗା, ମୋର ଜଣେ ସାଙ୍ଗ ଅଛି, ସେ ଯୋଉ ଆଗକୁ ଯୋଉ ଗାଁଟା ନାହିଁ, ଗୋଟେ ସାଙ୍ଗ ଅଛି, ସେ କହୁଥିଲା ମିନିମମ୍ ଏଠି ଏଇଟା ପୁରା ନିପଟ ଜଙ୍ଗଲଟା ନା, ଏଠି ମେ ବି ଏବେ ତ ମର୍ଡର ହେଇନି, 10 ବର୍ଷ ତଳେ ଯୋଉ ମର୍ଡର ହେଇଥିଲା, 10 ବର୍ଷ ତଳେ ମିନିମମ୍ 8-10ଟା ମର୍ଡର ଏଇଠି ହେଇଛି।
ବହୁତ ଦିନ ପୁରୁଣା ହେଇଗଲା। ମୁଁ ତ ସେ କଥା କହୁଛି, ବହୁତ ଦିନ ପୁରୁଣା ହେଇଗଲାଣି। ବେଶୀ ହବ, ମୁଁ ଯେତିକି ଜାଣିଛି।
ମୁଁ ଯେତିକି ଶୁଣିଛି ହେଲା, ତ ମର୍ଡର ହେଇଛି ମାନେ ଡେଫିନେଟଲି ଜାଗାଟା ଭୟଙ୍କର ହେଇଥିବ।
ମୁଁ ଏଇଟା ଆକ୍ଟିଭିଟି ହୁଏ। ମୁଁ କାହିଁ କହିଲ, ମୁଁ ପ୍ରାୟ ଟାଇମ୍ ଏଇପଟ ଦେଇକି ରାତି 7ଟା 7:30 ଟାଇମ୍ରେ ବି ମୁଁ ଯାଏ। ଏତେ 7:30 7ଟା ଟାଇମ୍ରେ ବି।
ଆରେ 7ଟା 7:30 ବସିକି ତ କିଛି ଲାଗିବନି, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି।
ଏକୁଟିଆଟା ଯାହାହେଲେ ଏଇନା ସିନା 12ଟା ହେଲାଣି, 12ଟା 12:30 ହେଲାଣି। ମୁଁ ଯେତେବେଳେ ଏକୁଟିଆ ଯାଏ, ଏକୁଟିଆଟା ଯାଇ ଗଲେ ଯାହା ବି ହେଲେ ଲାଗିବନି ଏକୁଟିଆଟାକୁ?
ଏକୁଟିଆଟା ଏଇଟା କେମିତି ଜଙ୍ଗଲ କହିଲୁ?
ଅବାଗିଆ ଲାଗିବନି?
ଆରେ ବୋଉ ବୁଟୁ ଭୂତ ଯୋଉ ସୁଟିଂ ହେଇନଥିଲା, ସେ 50-60 ଜଣ ଆସିଥିଲେ ବୋଲି ସେ କରିଦେଲେ।
ହଁ, ସେଇଟା ସେଇ ଆଗକୁ।
ତାପରେ ଏଇ ଜାଗା ବିଷୟରେ କିଛି ଜାଣିନାହାନ୍ତି ହେଲା।
ଏ ଏଟା କିଏ?
କୋଉଠି
କୋଉଠି କିରେ?
ସେଇ ରୋଡ ଟିକେ ମାରିବ।
ଏ ପିଲା ପୁଅ ସାଇଡ୍ ହେଲୁ, କୋଉଠି?
ସେଇ ଗଛଟି କିଏ ଗୋଟେ ଏମିତି ପଡିଲା। ସେ ଯୋଉ ଗଛଟା, ସେ ଯୋଉ ଗଛଟା
ମୁଁ କହୁନି ଏଇଟା କିଏ ଗୋଟେ ଅଛି ବୋଲି,
ସେଇଠି
ଆରେ ଏଠି, ଆରେ ଏଠି, ଆରେ ପିଲେ ଏଠି ଶୁଣ ପୁଅ, ଏଠି ନିହାତି ଦେଖାଦବ, କାହିଁକି ନା ଏଇ ଜାଗା ଭଲ ନୁହଁ ହେଲା।
ପ୍ରଥମରୁ କହୁଛି ହେଲା। ଉଠିଲ ଉଠିଲ।
ମୁଁ କହୁଛି ତ ଭୟ କରିବାର ନାହିଁ, ମୁଁ ଅଛି ହେଲା, ଦେଖାଦବ ହେଲା। ଆମେ ଏଠି ଅଛେ କେତେ ଜଣ? 6 ଜଣ। ଆମେ 6 ଜଣ ଅଛେ କି ନାଇଁ? ତ ଗାଇଜ ଆମେ 6 ଜଣ ଅଛୁ, ତଥାପି ଯେହେତୁ ଟିକେ ମାନେ ଏଠିକା ପିଲା ସେମାନେ ନା, ତମେ ଏଇଠିକା ପିଲା, ତ ତମକୁ ନିହାତି ଡର ଲାଗିବ ହେଲା। କୁହନ୍ତି ମାନେ ନିଜ ଗାଁ ଦେବା, ଏଇଟା କ'ଣ ନିଜ ଗାଁ ପୋଖରୀ
ପରଗା ପାଣି,
ପରଗାଁ,
ନିଜ ଗାଁ ମଶାଣି ପରଗାଁ ପାଣି।
ନିଜ ଗାଁ ମଶାଣି ପରଗାଁ ପାଣି ହେଲା।
ଯାହା ବି ହଉ, ଯାହା ବି ହଉ।
ତ ତମେ ଏଇଠିକା ପିଲା ନା, ତ ତମକୁ ଡର ଲାଗିବ ନିହାତି। ଜାଗାଟା ମୁଁ ମାନୁଛି ଭୟଙ୍କର, କିନ୍ତୁ ଆମେ ଅଛେ 6 ଜଣ, ତ ଭୟ କରିବା ନାହିଁ। ଆମକୁ କ'ଣ ମାନେ 6 ଜଣ ଅଛେ, ଆମକୁ ଟେକିକି ନେଇଯିବ? କିଛି କରିବାନି, ଚାଲ ଆଗକୁ।
ଅଛି ସେଇଠି ଗୋଟେ।
ସେଇ ଯୋଉ ଲାଇଟ୍ଟା ବନ୍ଦ କରୁଛି, ଦେଖିବା କିଏ ଅଛି ବୋଲିଆ।
ଆବେ ତୁ ଯେତେବେଳେ ଲାଇଟ୍ଟା ବନ୍ଦ କଲୁନି, ମତେ ଲାଗିଲା ଏଠି କିଏ ଗୋଟେ ଛିଡ଼ା ହେଇଛି ପୁରା।
ସେଇଆ ତ ମୁଁ ବନ୍ଦ କର, ସେଇ ଯୋଗୁ ହିଁ ବନ୍ଦ କଲି। ମୁଁ କହିଲି ଦେଖିବା କିଏ ବୋଲିଆ।
ଭାଇ ପଳେଇ ନନି।
ଆରେ ପିଲାଟା ଆସିছে, ପଳେଇଲା, ପଳେଇବା କହିଲୁ।
ହେ, କୋଉଥିପାଇଁ ଆଇଛୁ?
ଚାଲ ଚାଲ ଆଗକୁ ଚାଲ, ଆସ।
ଏ ଭାଡୁ କିନା କଣ? ଭାଇ କଣ ଗୋଟେ ସାଉଣ୍ଡ ହଉନି? ଅଜବ ସାଉଣ୍ଡ ହଉଛି।
କେନ୍ତା ଗଛ ଦେଖୁନୁ ଦେବା, ଯୁଆଡ଼େ ଅନେଇଲେ ଖାଲି ଜଙ୍ଗଲ।
ବୋପା ମାରେ, ଏଇ ଗଛଟା କେମିତି ହେଇଛି ଦେଖୁଛ ନା?
ହାଁ
ଏ ଗଛଟା କେମିତି ହେଇଛି ଦେଖୁଛ ନା?
ହଁ ବା, ଖାଲି ଶାଳ ଗଛ ଗୁରା, କିନ୍ତୁ ଯୁଆଡ଼େ ଅନେଇବ ଖାଲି ଜଙ୍ଗଲ।
ଶାଳ ଗଛଟା ଯେ।
ଆସୁକା ଆସ ଆସ, ଆଗକୁ ଯିବା, ଆସ ଗାଇସ୍ ଯିବା।
ଚାଲୁନ ଚାଲ ଚାଲ। ହୁଁ।
ମାନେ ଆମେ ଏତେ ଭୂତ କୋଠି ଯାଇଛେ ହେଲା,
ଡର ଲାଗେ, ଡର ଲାଗେନି ନା?
ଭୂତ କୋଠି ଡର ଲାଗେ,
ଏତେ ନୁହଁ।
ଭୂତ କୋଠିରେ ଯେତିକି ଡର ଲାଗେ ତାର ଡବଲ ଏଠି ଲାଗୁଛି।
ସେ ମୁଁ କହୁଛି।
ଦେଖୁଛ
ଶୁଣ ଚଢ଼େଇ
ବୁଝିଲ?
କଣ ଗୋଟେ ସାଉଣ୍ଡ ହଉଛି?
ହେଲା, ଚଢ଼େଇ ବି ବୋବେଇଲେ ଡର ଲାଗୁଛି। ଆସ ଯିବା ଆଗକୁ ଆସ।
ହୁଁ।
ଆରେ ପୁଣି ସେଠିକି ଗୋଟେ ଛିଡ଼ା ହେଲା ଭଳିଆ ଲାଗିଲା ମତେ।
କହୁନି ଭାଇ ତମକୁ ସେଇଠିକିନା କିଏ ଗୋଟେ ଯାଉଛି ବୋଲି।
ମୁଁ କହୁନି, ମୁଁ ଷ୍ଟାର୍ଟିଂ ଯେତେବେଳେ ଆସିଲି ମୁଁ କହୁଛି କିଏ ଗୋଟେ ଥିଲା ମଣିଷ ଫଣିଷ। ରହବେ, ଏଟା କ'ଣ ତା ଭିତରକୁ ବସିଗଲା।
ହଁ
କଣ କହୁଛ?
ଗାଇସ୍, ଗାଇସ୍ ମାନେ ମତେ ଦୁଇଥର ଦେଖାଦେଲାଣି, ମାନେ ସେ ରାସ୍ତା ମଝିରେ କିଏ ଗୋଟେ ଛିଡ଼ା ହେଲା ଭଳିଆ ଲାଗୁଛି।
ଲାଇଟ୍ ବି ପଡ଼ିଛି ହେଲା।
ଦେବା ଦେଖିଛୁ ନା ନାଇଁ?
ହଁ, ମୁଁ ତମକୁ ଷ୍ଟାର୍ଟିଂରୁ କହିଲିନି କି ଗୋଟେ ଲୋକ ଫୋକ ନା କ'ଣ କିଏ ଗୋଟେ ଦେଖାଗଲା ମୋତେ। ଦେଖୁନ ନା, ଏଇଠି ଏଇଠି ନା ଏଇଠି ଏଇଠି। ହଁ, ଏ ଯିବାନି ଆଡ଼େ।
ସେ ଗଛଠୁ ପା ଏକରକୁ ଯାଉଛି, ସେକରକୁ ଆଉଛି।
ଯିବାନି ଆଉ କଣ ପାଇଁ ହେଇଛ
କ'ଣ କରିବା? ଏ ଇଏ କ'ଣ?
ଦେବା?
ହୁଁ, ଶଳା କ'ଣ କିରେ ଏଇଟା? କିଏ ଗୋଟେ ଦେଖୁଛ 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 ଦେଖୁଛ?
ସିଆଡ଼େ କ'ଣ ଅଛି ଭାବୁଛୁ କହିଲୁ?
କହୁଛି ଦେଖ ନା, ଡାଳ ହଲୁଛି ଦେଖୁଛ ନା ନାଇଁ?
କୋଉ ଡାଳ ହଲୁଛି?
ଆରେ ଡାଳ ଏଇ ଜାଗା ସେଇଆ ପା, ଆଉ ଡାଳ ହଲିବନି? ଆରେ ଜାଗା ବହୁତ, ଏ ଜାଗା ବହୁତ ଖରାପ, ଜାଣିଛୁ ନା?
କୌଣସି ଡାଳ ହଲୁଛି? ଦେଖିଲ, ଦେଖ, ଏଇ ଗଛ ଦେଖିବ, ହଲୁଛି, ହଲୁଛି।
ଭାଇ, ମୁଁ ଆଉ ଯିବିନି, ମତେ ଘରେ ନେଇକି ଛାଡ଼ିଦିଅ।
ଆରେ ସେ ଏଇ କଣ ପାଇଁ,
ନା, ଯିବିନି।
କଣ ପାଇଁ? ଆରେ ୟାର ପୁଣି କଣ ହେଲା?
ଡର ଲାଗୁଛି? ଏଁ,
ଆଉ ଯିବିନି।
ଆରେ ମୁଁ ଅଛି ବା, ଆମେ ଅଛୁ ସମସ୍ତେ, ଆଉ କଣ ଯିବୁନୁ କଣ? ଏଇ ତମ ଗାଁ ପିଲାଟି, ଆଉ ସେମାନେ ପୁଣି ଅଛନ୍ତି ନା ନାଇଁ?
ଚାଲ ଚାଲ ଚାଲ
ନା, ସେମାନେ ଯାଆନ୍ତୁ, ମୁଁ ଯିବିନି।
ଚାଲ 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 ଚାଲ, କିଛି ହବନି, ଚାଲ।
ଆ କିଛି ହବନି, ଚାଲ।
ଯା, ଆଉ ଡରୁଛୁ କଣ? ସମସ୍ତେ ତ ଅଛନ୍ତି ନା।
ସାଉଣ୍ଡ ଅଲଗା ପ୍ରକାର ହଉଛି ପୁରା।
ହଁ ବା,
ଆ ସେଇଠି ରୁହନ୍ତା
ଗାଇସ୍, ଟିକେ ଭଲସେ ଶୁଣନ୍ତୁ, ଟିକେ ଭଲସେ ଶୁଣନ୍ତୁ, ସାଉଣ୍ଡ ପୁରା ଅଲଗା ପ୍ରକାର ହଉଛି। ଆମ ବାଁ ଆଖିଟା କଣ ଡେଇଁଲାଣି କିରେ? କିଛି ଖରାପ ହବ
ହେଇପାରେ, ନ ହେଇପାରେ।
କିଆଁ? ସାଉଣ୍ଡ ଶୁଣା ଯାଉଛି, ଦେଖୁଛୁ?
ସେଇଆ ତ ମୁଁ କହୁଛି।
ମୁଁ ପୁରା ଚମକି ପଡ଼ିଲି ରେ।
ଆଁ, ମୁଁ ନିଜେ ଚମକି ପଇଲି।
ଦେଖୁଛ କେମିତି ଆବାଜ ହଉଛି? କଣ
ରହସ୍ୟ ନୁହେଁ, ମୁଁ ନିଜେ ଚମକି ପଇଲି। କ'ଣ ଡେଇଁଲା ବୋଧେ।
ଗାଇସ୍, ଟିକେ ଭଲସେ ଶୁଣନ୍ତୁ ଆଉ ଭଲସେ ଦେଖନ୍ତୁ, ମାନେ କଣ ଗୋଟେ ଡେଇଁଲା ଭଳିଆ, ଜମ୍ପ କଲା ଭଳିଆ ଲାଗିଲା ପୁରା। ମାନେ ଜଙ୍ଗଲକୁ ଦେଖୁନୁ ଶଳା, କେଡ଼େ ବଡ଼ ଜଙ୍ଗଲଟା ହେଇଛି।
ଦେଖୁଛ?
କହୁନି।
ଆଉ ଆଗକୁ ଯିବାନି ଭାଇ, ଆଉ ରହିହବନି।
ଆରେ ଯିବାନି କେମିତି ହବ କହିଲୁ ଦେବା? ଆସିଲେଣି, ଏତେ ବାଟ ଆସିଲେଣି କି ନାହିଁ? ମାନେ ଆକ୍ଚୁଆଲି ଏଇ ସ୍ପଟଟା ହେଲା, ଏଇ ସ୍ପଟ ମାନେ ମର୍ଡ଼ର ହେଇଛି, ଯୋଉ ରେପ୍ କରିକି ପକେଇ ଦେଇନଥିଲେ, ଏଇଟା ହେଲା ସେଇ ଜାଗା ହେଲା। ଆମେ ଆଗକୁ ଗଲେ ମେ ବି ଆଉ କିଛି ଆମ ସାଙ୍ଗରେ ହବନି।
ଇଏ ଭାଇ, ଇଏ ଯିବ ତ? ଏ କାଠୁଆ ହେଇଗଲାଣି, ଦେଖୁଛ ନା ତା ମୁହଁଟା?
ଯିବ, ଭଲ ପିଲାଟା, ଆସ। ପାଟି କିଏ କରିବନି ହେଲା। ଜଷ୍ଟ ଟିକେ ଭଲସେ ଶୁଣନ୍ତୁ, ଭଲସେ ଶୁଣନ୍ତୁ। ମାନେ ଏଇପଟୁ କିଏ ଗୋଟେ ଜମ୍ପ କଲା। ଆସ ଦେବା।
ହଁ,
ଆଜି କିଛି ବି ହେଇପାରେ ଆମ ସହ।
ମୁଁ ତ ସିଓର ଏଠୁ ମାନେ ଯିବା ଭଳିଆ ଲାଗୁନି ମୋତେ।
ଆଜି ଫେରିବାଟି।
ମୋତେ ଲାଗୁନି କାହିଁ ଏଟା, କାହିଁ କହିଲ, ଏଟା ଟୋଟାଲ ଜଙ୍ଗଲ ଅଧା ଅଧି ହେଇଗଲାଣି ହେଲା।
ମାନେ ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ, ମାନେ କେମିତିଆ ଜଙ୍ଗଲ।
ଜଙ୍ଗଲ ଅଧା ଅଧି ଅଲରେଡ଼ି ଆମେ ହେଇଗଲେଣି, ବୁଝୁଛ ନା ନାଇଁ? ସେଇଟା ହେଉଛି ମୋତେ ଡର ଲାଗୁଛି। ଚାଲ, ଯାହା ହବ ହବ ଆଉ।
ପାଟି କରନି, କେହି ପାଟି କରନି ହେଲା।
ଭାଇ, ମୁଁ ଆଉ ଯିବିନି।
ମାନେ ଯିବା, ମାନେ ମୁଁ ଦୁଇଥର ତିନିଥର ଖଣ୍ଡେ ଦେଖିଲିଣି, ମାନେ ସେଇଠି ଗୋଟେ ଛିଡ଼ା ହଉଛି।
ହଁ, ଆରେ ମୁଁ ଦୁଇଥର ଖଣ୍ଡେ ଦେଖିଲିଣି ହେଲା କି। ମୁଁ ଶୁଣ ଶୁଣ, ମୁଁ ଦୁଇଥର ଖଣ୍ଡେ ଦେଖିଲିଣି ହେଲା, ବୁଝିଲ?
ଆମକୁ ରାସ୍ତା ଯୋଉ ଜଗୁଛି କି ଆଉ?
ଏଇ ଯେତେବେଳେ ନା ଲାଇଟ୍ ବନ୍ଦ କରିଥିଲି, ଏକ ବସୁଥିଲି ପ୍ରପର ନା ଏଇ ଜାଗା, ପ୍ରପର ଏଇ ଜାଗା ହେଲା। ଟୋଟାଲ ସେଇଠି କିଏ ଗୋଟେ ଏଇପଟୁ ଏପଟୁ ପଳେଇଲା, ଏପଟୁ ପଳେଇଲା। ହଁ, ମୁଁ ଭାବୁଛି
ଆରେ ତୁ ନୁହଁ, ମୁଁ ବି ଦେଖିଲିଣି। ତୁ କହୁଛୁ ଏପଟୁ ପଳେଇଲା, ମତେ ଲାଗୁଛି କି ଗୋଟେ ଛିଡ଼ା ହଉଛି ରାସ୍ତା ମଝିରେ ପୁରା।
ସେ ରାସ୍ତା ମଝିରେ ତ ସିଆଡ଼େ ଯାଉଛି, ଆଉ କ'ଣ?
ଆଉ ଗୋଟେ ଜିନିଷ ଦେଖିଲଣି ଟି? ସେଇ ଗଛରେ ଦେଖୁଛ କି? ସେଇ ଗଛଟା, ସେଇ ଗଛଟା, ସେଇ ଗଛଟା।
କୋଉଟା? ଏଇଟା, ଏଇଟା, ଏଇଟା।
ସେଠି କିଏ ବସିଥିଲା?
କଣଟା
ହଁ ମ।
ସେଠି କିଏ ବସିଥିଲା?
ଦେବା?
ହଁ,
ମାନେ ଧଳା ଲୁଗା ପିନ୍ଧିକି।
ମୁଁ ସିଓର ହେଇଗଲି ଏଠି କେହି ନା କେହି ଅଛି।
ଶୁଣ,
ମୁଁ ପୁରା ସିଓର ହେଇଗଲି।
ଚାଲ ଚାଲ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଚାଲ ଚାଲ।
ମାନେ ସାଉଣ୍ଡ ଅଲଗା ପ୍ରକାର ହଉଛି ରେ।
ନା, ଏଇତ ନା, ଏଇତ ନାଇଁ, ଏଇତ ନା।
କଣ?
ଦେଖ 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 ନା, ଏଇତ ନା, କି ଗୋଟେ ଗଲା।
ହଁ,
ଚାଲ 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 ଚାଲ, ଏ ଆଗରେ ଆଗରେ ଆଗରେ, ଚାଲ ଚାଲ ଚାଲ, ଜଲ୍ଦି ଚାଲ।
କୋଉଠି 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 କୋଉଠି? ପୁଣି ଛିଡ଼ା ହେଲା ଭଳିଆ ଲାଗିଲା ମତେ।
ହଁ, ମୁଁ କହୁଛି ନା, କିଏ ଗୋଟେ ଗଲା ହେଲା, ଜାଣିଲ?
ଆରେ ସେ ଯିବାକୁ ଦବନି କି ଆଉ?
କେଜାଣି।
ରାସ୍ତା ଜଗୁଛି।
କେଜାଣି।
କି ସାଉଣ୍ଡ ଦେଖୁଛୁ?
ସେଇଆ ବା କହୁଛି।
ଗାଇସ୍, ଟିକେ ଭଲସେ ଦେଖନ୍ତୁ ଆଉ ଭଲସେ ଶୁଣନ୍ତୁ।
ମୁଁ କହୁଛି ନା, ଏଇଠି ଦେଖୁଛ କିଛି ନାହିଁ।
ଗାଇସ୍, ଟିକେ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ ସାଉଣ୍ଡ। ଆଉ ସେଇ ଆଗରେ କିଏ ଗୋଟେ ଛିଡା ହଉଛି।
ମୁଁ ତମକୁ କହିଥିଲି କି ନାହିଁ ସେ ଗଛରେ କିଏ ବଇଥିଲା ବୋଲି?
ସେ ଯୋଉଟା କହୁଥିଲା ଠିକ କଥା ଆଉ।
ତାପରେ ସେଠି ବାହାରିଲା।
ଆରେ କହୁଛୁ ଯେ ଶୁଣୁ, କହୁଛୁ ଯେ ଆମେ କୋଉଥିପାଇଁ ଆସିଛେ କହୁନୁ? କଣଟା ବେ?
କଣ ଗୋଟେ ଏଠି ଉଡ଼ିକି ପଳେଇଲା ତ।
ହଉ, ଏପଟକୁ ଆ, ଏପଟକୁ ଆ, ଏପଟଟା ଏକ୍ସପ୍ଲୋର କରିବା। ଦେବା। ଗାଇସ୍, ମୁଁ ସିଓର, ମୁଁ ପୁରା ସିଓର ଏଠି କେହି ନା କେହି ଅଛି। ତ ଆମେ ଆଗକୁ ଏକ୍ସପ୍ଲୋର କରିବା। ଆରେ ଦେବା,
ହୁଁ।
ମାନେ ତୁ ଏମିତିକା ଭୟଙ୍କର ଜାଗାକୁ ନେଇକି ଆସିଛୁ ମତେ।
ମୁଁ ତମ ପ୍ରଥମରୁ କହିଛି ନା ନାଇଁ?
ଆରେ ପ୍ରଥମରୁ ଯେ, ମାନେ କଣ କହିବି ଗାଇସ୍, ମାନେ ପୁରା ଭୟଙ୍କର, ପୁରା ଭୟଙ୍କର।
ଅନା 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 ଅନା, ଏଇଠି ପଛପଟେ ମୋ ବାଳ, ମୁଁ ଯିବିନି ସିଆଡ଼େ ଆଉ, ମୁଁ ଯିବିନି ସିଆଡ଼େ ଆଉ।
କଣ ବେ? ଆସ ଆସ, ଜଲ୍ଦି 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 ଜଲ୍ଦି। ଗାଇସ୍, ଭଲସେ ଦେଖନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଗାଇସ୍, କ୍ୟାମେରା କ୍ୟାମେରା, ଜଲ୍ଦି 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 ଜଲ୍ଦି। ଗାଇସ୍, ସେଇପଟୁ। ଆରେ ତମେ ଦେଖିଛ ନା ନାଇଁ?
ଦେଖିଛୁ, ନିଜ ଆଖିରେ ଦେଖିଛୁ, ଏକରୁ ସେକରକୁ ଆସିଲା।
ଆରେ ସେପଟୁ, ଆରେ ଏଇଠୁ କୁଆଡେ ଗଲା ପୁଣି?
ମୁଁ ତମକୁ କହିନି ପ୍ରଥମରୁ, ଆସିଲା ବେଳକୁ କହିଛି ନା ନାଇଁ? କିଛି ଗୋଟେ ଅଛି ଭାଇ, ଏଠି ଅଛି କି କେହି ତ ଗୋଟେ ଅଛି ହେଲା।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଏ ବା
ଗାଇସ୍, ପୁରା ଭୟଙ୍କର ଭୟଙ୍କର, ମାନେ କଣ କହିବି।
ନା, କିଏ ଗୋଟେ ଆଉଛି ହେଲା, ପଛେ ପଛେ କିଏ ଗୋଟେ ଆଉଛି ହେଲା, ଆଇଲ।
ମାନେ ଏଇପଟୁ ଆସିଲା, ସେପଟୁ କୁଆଡେ ଗଲା ବେ?
ମୁଁ କହୁନି ଏଇଠୁ କିଏ ଗୋଟେ ଆସିଲା ବୋଲି?
ଏ ଆଉ ଆଗକୁ ଯାଇ ହବନି। ଆସ ଆସ ହାରି, ଆସ ହାରି। ଗାଇସ୍, ଆମେ ଆଉ ଆଗକୁ ଯାଇପାରୁନୁ, ପୁରା ଭୟଙ୍କର। ଭାଇ, ମୁଁ ମୋ ଜୀବନରେ ଦେଖିନଥିଲି ରେ।
ମୁଁ କହୁଛି ଅଛି ବୋଲି କିଛି ଗୋଟେ ହେଲା।
ଆରେ ସେ ମଶାଣିଠୁ ତ ଇଏ ଭୟଙ୍କର ହେଇଗଲା ଆହୁରି। ଦେବା, ଆଉ ଆଗକୁ ଯାଇହବନି।
ଏଇଟା କ'ଣ କହିଲ? ମୁଁ ଭାବୁଛି, ମୁଁ କ'ଣ ଭାବୁଛି କହିଲ?
ଆଁ?
ସେମ୍ ମାନେ ସେମ୍ ଦେଖିବାକୁ, ସେମ୍ ଟାଇପ୍ର ପୁରା। ମୋତେ ଲାଗୁଛି କ'ଣ କହିଲ, ବାସେଳି ବାସେଳି ତ।
ଏ ତୁ ଧରେ ନା, ତୁ ଆରି। ଗାଇସ୍, ଆମେ ବର୍ତ୍ତମାନ ସେ ଜଙ୍ଗଲ ଭିତରଟା ଟିକେ ଏକ୍ସପ୍ଲୋର କରିକି ଚାଲିଯିବା। ଆରି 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 ଦେବା, ଆରି, ଜଲ୍ଦି ଜଲ୍ଦି ଆରି, ଆଉ ଆଗକୁ ଯାଇ ହବନି।
ମୁଁ ଆଉ କେତେ ଜଲ୍ଦି ଯିବି? ମୁଁ ଶଳା,
ଆରେ ସେଇପଟେ ପୁଣି ଠିଆ ହେଲା ଭଳିଆ ଲାଗିଲା ମତେ।
ମୁଁ କହୁନି।
ମୁଁ କହୁନି ତମକୁ, ସେକର ଡାଳରେ ବସିଥିଲା, ତାପରେ ସେକରୁ ଯିବା ଆସିବା କଲା ଏକରକୁ, ପୁଣି ରୋଡରେ ପୁଣି ଫାଷ୍ଟ ଦେଖିଲି।
ଆସ ଆରି, ଆସ ଆରି, ଆସ ଆରି, ଆସ। ଗାଇସ୍, ଟିକେ ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ।
ଆରେ ଭାଇ, ମୁଁ ବି ଜାଣିନଥିଲି ଏଠି ଏମିତି ସିଚୁଏସନ୍ ହବ ବୋଲି ହେଲା। ରାଣ ବିଶ୍ୱାସ ଠାକୁର ରାଣ, ମୁଁ ବି ଜାଣିନଥିଲି ଏମିତି ହବ ବୋଲି ହେଲା।
ଆରେ ଏଠି ଯୋଉ ଭଳିଆ ମର୍ଡର ହେଇଛି ଆଉ ରେପ୍ ହେଇଛି, ଏଠି ନିହାତି ଆକ୍ଟିଭିଟି ହବ ହେଲା। କହିଲେ କଣ ହବ? ମାନେ ରୋଡଟା ମାନେ କଣ ଗୋଟେ ହଠାତ୍ ହେଲେ ଧାଇଁକି ପଳେଇବା ବୋଲି ରୋଡଟା ଏଠୁ 2 କିଲୋମିଟର ହେଲାଣି। କଣ କରିବୁ କହିଲୁ?
କ'ଣ କରିବୁ? ଏ
କଣ ବେ?
ଗୋଟେ ଖଚର ସାଉଣ୍ଡ ହେଲାନି?
ଏ ଆରି ଆରି, ତୁ ସେପଟେ ଆଉ ଦେଖାନି ମତେ ମୋ ଭାଇ, ଜଲ୍ଦି ଆ ଏପଟୁ।
କେହି ନା କିଏ ଜଣେ ଅଛି ଭାଇ ନା।
କିଏ ଗୋଟେ ଅଛି ଏଠି ହେଲା
ପାଟି କରନି ଟୋଟାଲି।
ନା। ଦେଖ, ସାଉଣ୍ଡ ଶୁଭୁଛି ଦିଦି, ସେମିତି ସାଉଣ୍ଡ ହଉଛି ଦେଖ।
ଆଁ,
ଦେଖ, କିଏ କାନ୍ଦିଲା ବେଳେ ସାଉଣ୍ଡ ଶୁଭୁଛି, ଦେଖୁଛ ନା ନାଇଁ?
ସେଇପଟୁ ନା
ହଁ ବା, କହୁନି କିଏ ଗୋଟେ ଅଛି ହେଲା।
ଦେବା, କଣ କରିବା କହିଲୁ?
କ'ଣ କରିବା? ଚାଲ ପଳେଇବା, ଚାଲ ଆଗକୁ ଚାଲ, ଆଗକୁ ଚାଲ। ଏଠି ଭଲ ଜାଗା ନୁହଁ, ଏଠି ଠିଆ ହେଇପାରିବାନି, ଠିଆ ହେଇପାରିବାନି ଏଠି, ଚାଲ।
ପାଟି
ଭାଇ, ଗାଡ଼ି ଆମେ ସେପଟେ ଥୋଇଥିଲୁ।
ଏଇପଟେ ରାସ୍ତା?
ଏଇପଟେ।
ଆରେ, ଏଇପଟେ ରାସ୍ତା।
ହଁ, ଏଇଟା ବୋଧେ, ଏଇଟା ବୋଧେ।
ନିଜେ ଦେଖିଛେ।
ଏଇପଟେ ଆସିଥିଲେ।
ବୋଧେ, ହଁ, ବୋଧେ ଏଇଟା ବୋଧେ। ଚାଲ ଦେଖି। ଦେଖି ଚାଲ। ଦେଖି ଚାଲ।
ନାଇଁ, ଏଇ ରାସ୍ତା ଭଳିଆ ମତେ ଲାଗୁନି।
ମତେ ତ ଲାଗୁଛି ଏଇଟା ବୋଧେ କଣ, ଏଇଗୁଟା ବୋଧେ କଣ। ଏଇଠି ବା ଗାଡ଼ି ଚକା ପଡ଼ିଛି ଏଠି।
ହେଁ?
ଦେଖୁନ, ଏଇଠି ଆମର ଏଇଟା।
ଜଙ୍ଗଲ ମଝିଟା ଦେବା, ଯଦି ଟିକେ ଭୁଲ ହେଲା ହବ ପୁରା ମରିବା ଶହେ ଶହେରେ ହେଲା।
କଣ କରିବା? ଏଇଟା ମୁଁ ଆସିଥିଲା ମ, ଏଇଟା ଆସିଥିଲା।
ଏଇ ରାସ୍ତାଟା କି ଇଆଡ଼େ ଏଇପଟକୁ?
ଏଇଆଡ଼େ, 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 ଏଇଆଡ଼େ।
କୁଆଡ଼େ?
ଏଇଆଡ଼େ, ଏଇଆଡ଼େ ଯୋଉଟା ଯାଉଛ।
ଏଇପଟେ?
ହଁ।
ଏଇପଟେ ନାହିଁ।
ଦେବା।
ହଁ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆରେ, ସେଇ ଯୋଉ ଗଛ ନୁହଁ?
ଏଇଟା, ଏଇଟା।
ଏଇ ଯୋଉ ଗଛ।
ଏଇଟା।
ଏଇ ଯୋଉ ଗଛ।
ହଁ।
ସେଠି ଯେମିତିଆ ଦେଖିଲା, ଏଇଠି ପୁରା ମୁଣ୍ଡ କାଟିଦେଲା, ଏମିତି ଲୁଚି ପଇଲା।
ହଁ, ସତରେ?
ଆରେ, ସେପଟୁ ଏପଟୁ କେମିତି ଆଇଲା? ଏଇଟା ଆମର ପା ରାସ୍ତା, ଆମେ ଗାଡି ପାଖକୁ ଯାଉଛେ।
ସିଏ ତ ମୁଁ ବି କହୁଛି।
ଆରେ, ଏଇଟା ରାସ୍ତା ତ?
ହଁ ପା, ଏଇଟା, ଏଇପଟେ ଆସିଥିଲେ।
ଏଇ ବାଟ ଭଳିଆ ମତେ ଲାଗୁନି।
ମତେ ବି ଲାଗୁନି। ଆରେ, କେତେ ବାଟ ଆଇଲେଣି ଆମେ?
ମତେ ଲାଗୁଛି ସେଠି ଯୋଉ ଯିଏ ଦେଖା
କେତେଟା ଆଇଲେଣି?
କେତେ ବାଟ କଣ, 50 ମିଟର ଆଇଲେଣି।
ଏଇ ଯୋଉ
କଣ ବେ? କୋଉଠି?
ଏଟା କଣ? ଏଟା କଣ?
ମତେ ଲାଗୁଛି ମୁଁ ଆମ ପଛ ପଛ ସେ ହଉଛି ବୋଲି।
ମତେ ଦେବା କାହିଁ ଭଲ ଲାଗୁନି ଜମା ଏଠି। ପୁଣି ସେଇଠି।
ଏ ମୁଁ କଣ, ମୁଁ ବି ଦେଖିଲି ରେ ଭାଇ।
ଦେବା, କି ଭୟଙ୍କର ଜାଗା ବେ।
ନା, ମୁଁ ଶୁଣିଥିଲି କଣ କହିଲ, ଏଠି ରାସ୍ତା ଫାସ୍ତା ଭୁଲେଇ ଦିଏ, ଜାଣିଲ ନାଇଁ? ମୁଁ ମୋ ସାଙ୍ଗରେ ଗୋଟେ ଥର ହେଇଛି ଏମିତି। ହେଲା, କଣ କରିବା?
ଆରେ, ଏଇ ରାସ୍ତାଟା ଭଲସେ ଜାଣିଛୁ ତ?
ହଁ, ଏଇପଟେ ଆଇଥିଲେ ପା ଆମେ।
ମତେ କିନ୍ତୁ ଏଇ ରାସ୍ତା ଭଳିଆ ଲାଗୁନି।
ମତେ ବି ଲାଗୁନି। ମୁଁ ଶୁଣିଥିଲି ଗୋଟେ ରାସ୍ତା ଭୁଲେଇ ଦିଏ, ମୋ ସାଙ୍ଗରେ ଥରେ ହେଇଥିଲା ଏମିତି, କିନ୍ତୁ ଏତେ ଇଏ ହେଇନଥିଲା, ବୁଝିଲ ନାଇଁ?
ଆରେ, ପୁରା ନିପଟ ଜଙ୍ଗଲଟା ନା, ସବୁ ରାସ୍ତା ପୁଣି ସେମ୍ ଲାଗୁଛି।
ଆରେ ଯିବାକୁ ଗୋଟେ ନା ଚିନ୍ତା ହେଲାଣି।
ଆଗକୁ ଗଲେ ଭୟ ଲାଗୁଛି ନା।
ସେ ଗୋଟେ ନା ରେ ପୁଅ।
ଆଇଲେଣି, ଦେଖିବା କୋଉଟେ।
ନା। ଏ ରାସ୍ତା ନୁହଁ।
ସେପଟା ଦେଖିବା, ମାରିବୁ ଟିକେ ଆଗକୁ ଇଆଡ଼େ। ଆରେ, ଇଏ ତ ସେଇ ସେମ୍।
ନା, ସେମ୍ ରାସ୍ତା। ଇଏ ବି ରାସ୍ତା ନୁହଁ, ହେଲା।
କଣ କରିବା ଏଇନୁ?
ଇଏ ବି ନୁହଁ। ଦେଖ, ଏଇପଟୁ ଚାଲିଲ, ଏଇପଟକୁ।
ଆଉ ଆସ। ଦେଖିବା।
ଇଆଡ଼େ ଚାଲ, ଚାଲ ଦେଖିବା।
ଦେବା, ମାନେ ଆଜି ପର୍ଯ୍ୟନ୍ତ ଏତେ ଜାଗା ଗଲେଣି, ମାନେ ଏମିତିକା ଭୟଙ୍କର ଜାଗା ମୁଁ କୋଉଠି ଦେଖିନି।
ମନେ ପଡୁଛି ଏଇଟା କୋଉ ସିଚୁଏସନ୍ ହେଲାଣି? ଯାଇଥିଲେ ଯୋଉ ନାଇଟ୍ରେ।
ବଡ଼ମା ଟି।
ବଡ଼ ମା ଟ୍ରିପ୍ ହେଇଛି, ମନେ ପଡୁଛି? ସେ ତାକୁ ଦେଖିଲା ପରଠୁ ଆମେ ରାସ୍ତା ଭୁଲିଛେ। ଏଇଠୁ ମିନିମମ୍ଟା ଆମେ 7 କିଲୋମିଟର, 8 କିଲୋମିଟର ଭୁଲିଗଲେ ପୁରା ରାସ୍ତା। 7-8 ବୋଧେ ହବ ବୋଧେ ନା?
ଆମେ କାହାକୁ ରାତିରେ ଫୋନ୍ କରିବୁ, କିଏ ଆସିବ କହିଲୁ?
ହଁ ଏ ଚାଲୁନ, ଚାଲୁନ ଆଗକୁ ଚାଲ।
ଏ ଜଙ୍ଗଲ ହିଁ ନେଟୱାର୍କ କମ୍।
ଫୋନରେ ବି ନେଟୱାର୍କ କମ୍ ପୁରା।
କରିବା କ'ଣ, ମୁଁ ଭାବୁଛି, ଚିନ୍ତାରେ ପଡ଼ିଲୁଣି।
ହଉ, ଆସ ଦେଖିବା, ଆଗକୁ ଆସ।
କିନ୍ତୁ ଭାଇ, ମୁଁ ଯେଉଁଟା ଶୁଣିନଥିଲି, ଯେଉଁଟା ଶୁଣିଥିଲି ପୁରା ସତ, ରାସ୍ତା ଭୁଲେଇ ଦିଏ ବୋଲି, ହେଲା।
ହୁଁ? ଏ ପୁଅ, ଏ ଠିକରେ ଜାଣିଛୁ ଏ ରାସ୍ତାଟା?
ହଁ ପା, ଏଇପଟେ ଆଇଥିଲେ ଆମେ।
ହଁ, ସେ କହୁଛି ସେତିକି।
ସିଏ କହୁଛି ସେଇଟା ବା ମୁଁ।
ସିଏ ଏଇଠିକା କଣ?
ଶୁଣ, ଏ କ'ଣ ଗୋଟେ ପଳେଇଲା। ଏଟା ସବୁଆଡ଼େ ସମାନ ଦେଖାଯାଉଛି।
କଣ ବେ?
ଆରେ, କ'ଣ?
କଣ ସାଉଣ୍ଡ ହେଲାନି ଅବିକା?
କି ଭୟଙ୍କର ସାଉଣ୍ଡ ଦେବା!
ହଁ।
କି ଭୟଙ୍କର ସାଉଣ୍ଡ ବେ!
ସାଉଣ୍ଡ ତମେ କହୁଛ ତ ମୁଁ
ଏ ସାଉଣ୍ଡ ଶୁଭୁନି?
ହଁ, ଭୟଙ୍କର ଭଳିଆ ସାଉଣ୍ଡ ଶୁଭୁଛି।
ଏ କି ଭୟଙ୍କର ସାଉଣ୍ଡ!
ବିକଟାଳେ ସାଉଣ୍ଡ, ବିକଟାଳ ଶବ୍ଦ ଶୁଭୁଛି, ଜାଣିଛ ନା ନାଇଁ?
ଆଗକୁ ଆଉ ଯିବାନି।
ଯେମିତି ତଣ୍ଟି ଚିପି ଦେଲେ ରଡ଼ି ଶୁଭେନି?
ଦେଖୁଛ?
ପୁରା ସେଇଭଳିଆ ଶୁଭୁଛି।
ଆଗକୁ ଆଉ ଦେଖ କେମିତିଆ ଜଙ୍ଗଲ।
ରୁହ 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 ରୁହ, ପାଟି ପାଟି କରନି, ପାଟି କରନି।
ତ ଗାଇଜ, ଆମ ସହ ବହୁତ କିଛି ଖରାପ ହେଲାଣି, ଆମ ସହ ବହୁତ କିଛି ଖରାପ ହେଲାଣି, ରାସ୍ତା ପାଉନୁ।
ଚାଲୁନ, ଆଗକୁ ଚାଲୁନ, ଆଗକୁ ଚାଲୁନ, ଆଗକୁ ଚାଲୁନ।
ଏବେ ଯଦି ସିଆଡ଼େ ଆଗକୁ ଆଗକୁ ନେଇକି କିଛି ଖରାପ ହବ ଆମ ସହ।
ଚାଲ, ଯାହା ହବ ଦେଖିବା। ଆମେ ଗାଡ଼ି ଛାଡ଼ି ଦେଇକି ପଳେଇବା। ଗାଡ଼ି ଛାଡ଼ିଲେ ବି ଆମେ ଯାଇପାରିବାନି ଏଠୁ। ଗାଡ଼ି ଛାଡ଼ିଲେ ବି ଆମେ ଯାଇପାରିବାନି, ନ ଛାଡ଼ିଲେ ଯାଇପାରିବାନି, ଛାଡ଼ିଲେ ବି ଯାଇପାରିବାନି। ଗାଡ଼ିଟା ମିଳିଗଲା ଆମକୁ, ଆମେ ପଳେଇବା, ବାହାରକୁ ବାହାରି ଯିବା, ବୁଝୁଛ ନା ନାଇଁ?
ଚାଲ, ଯାହା ହବ। ପାଟି କେହି ବି କରନି ହେଲା। ଆମେ ବର୍ତ୍ତମାନ ପୁରା ଜଙ୍ଗଲ ମଝିରେ ହେଲା। ଦେବା।
ହଁ।
ମାନେ ଭୁଲ ହେଇଗଲା ରେ।
ମୁଁ ତମକୁ କହୁଥିଲି ଏଠିକି ଆସିବାନି ବୋଲି, ତମେ ମୋତେ କହିଲ ହଉ ଚାଲେ ଚାଲେ, ନେଇକି ଚାଲ, ତୁ କହୁଛୁ ଚାଲେ ନେଇକି, ମୁଁ ତମକୁ ଧରିକି ଆଇଲି ନା ନାଇଁ?
ଆରେ ମୁଁ କହିଲି ନର୍ମାଲ ଜଙ୍ଗଲଟା କ'ଣ ହବ ସେଠି।
ଜଙ୍ଗଲଟା ମୁଁ ତମକୁ ସେଦିନଠୁ କହୁଛି ଆସିବାନି ବୋଲି ନା ନାଇଁ? ତମେ 3 ଦିନ ହେଲା ମୋତେ ଲଗେଇଛ, ଚାଲ ସେଠି ଚାଲ, ସେଠି ଚାଲ, ଚାଲ ଚାଲେ। ଯାଅ, କେମିତି ଯାଉଛ ମୁଁ କିଛି ଜାଣିନି, ମୋ ଘରକୁ ଯିବା ଦରକାର ହେଲା।
କୋଉଠି ଏକରକୁ ପଳେଇଲାନି,
ମୁଁ ତମକୁ ସେଦିନଠୁ କହୁଛି ଆସିବାନି ବୋଲି ନା ନାଇଁ? ତମେ 3 ଦିନ ହେଲା ମୋତେ ଲଗେଇଛ, ଚାଲ ସେଠି ଚାଲ, ସେଠି ଚାଲ, ଚାଲ ଚାଲେ। ଯାଅ, କେମିତି ଯାଉଛ ମୁଁ କିଛି ଜାଣିନି, ମୋ ଘରକୁ ଯିବା ଦରକାର ହେଲା।
କୋଉଠି ଏକରକୁ ପଳେଇଲାନି।
ସେଇଆ ତ ମୁଁ କହୁଛି ତତେ।
ଆଉ ଟିକେ ବାଟ ଯାଇକି ଦେଖିବା କି, କାଳେ ମିଳିଯିବ ରାସ୍ତା। ଟୋଟାଲ ଆସିକି ଟୋଟାଲ ଭୁଲ ହେଇଗଲା।
ବୁଲିଲା କ'ଣ କରିବା?
ସିଚୁଏସନ ବହୁତ ଖରାପ ଗାଇସ୍, ସିଚୁଏସନ ବହୁତ ଖରାପ। ଆମେ ବାଟ ପାଉନୁ ଯିବାକୁ ବାହାରକୁ। ଆସ। ଏ ଭାଇ, ଏ ଜଲ୍ଦି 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 ଜଲ୍ଦି, ଏ ଜଲ୍ଦି କ୍ୟାମେରା, ଜଲ୍ଦି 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 ଜଲ୍ଦି, ଆସ ଆସ ଜଲ୍ଦି। ଦେବା।
ଦେଖିଲ, ଦେଖିଲ?
ଦେବା, ମୁଁ ପୁରା ସିଓର ସେ ଆମ ସହ କିଛି ଖରାପ କରିବାକୁ ଚାହୁଁଛି।
ଦେଖିଲ ତ? ଦେଖିଲ ତ ଭାଇ, ଏଇଟା ବାଟ ନୁହଁ ଜାଣିଲ। ହେଇଦି ଅନା, ସେଇଠି ଅନା, ଏଟା ସେ ବାଟ ନୁହଁ ହେଲା।
ଆରେ ସିଏ ଆମକୁ କ'ଣ ବେ?
କ'ଣ ଥିଲା ଏଠି?
ଦେବା।
ହଁ।
ମୁଁ ପୁରା ସିଓର, ମାନେ ଆମକୁ ବାଟ ଭୁଲେଇକି କୁଆଡ଼େ କୁଆଡ଼େ ନେଇଯିବ।
ମୁଁ କହୁନି ଏଇଟା ସେ ବାଟ ନୁହଁ ବୋଲି।
ଗାଇଜ, ଆମ ସହ ପୁରା ଖରାପ ହେଲାଣି, ପୁରା ଖରାପ ହେଲାଣି, ଭଲସେ ଦେଖନ୍ତୁ। ଦେବା।
ହୁଁ।
ଏଟା ବାଟ ନୁହଁ, ବାଟ ସେପଟୁ କୋଉଠି।
ଏପଟକୁ ଯିବା, ଏପଟକୁ ଯିବା।
ଯୋଉ ବାଟରେ ଆସିଲି ସେଇ ବାଟରେ ଯିବାନି।
ଆସ ହାରି, ସିଆଡ଼େ ଗଲେ ନିଶ୍ଚିନ୍ତ ଆମେ ଆଉ ଫେରିବାନି। ଆମ ସହ କିଛି ବି ହେଇପାରେ। ଦେବା।
ଚାଲ ଚାଲ, ପଳେଇ ଚାଲ। ବୁଲ ବୁଲ ବୁଲ, ନାଇଁ ବୁଲ, ଏଠୁ ବୁଲ।
ଆସ ଆରି, ଆସ ଆରି ଏପଟୁ। ଏ ଭାଇ ଦେବା।
ହଁ।
ସେ ଛାଡ଼ିବନି ଆଜି ଆମକୁ। ଦେବା।
ହଁ।
କ'ଣ କରିବା କହିଲୁ? ନା ଆମେ ବାଟ ପାଉଛେ, ନା ଗାଡ଼ି ପାଖକୁ ଯାଇପାରୁଛେ, ନା କ'ଣ କରିପାରୁଛେ।
କ'ଣ କରିବା? ହେଇ ରୋଡ଼ ଦେଖାଯାଉଛି ଦି, ଗାଡ଼ି ଗୋଟେ ଗଲା, ଦେଖ ଆଉ ଗୋଟେ ଗାଡ଼ି ଗଲା।
ଏ ପୁଅ, ସେଟା କୋଉ ରାସ୍ତା?
ମେନ୍ ରୋଡଟା।
ଚାଲ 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 ଚାଲ।
ଆରେ ମେନ୍ ରୋଡ ଯଦି ସିଆଡ଼େ, ତାହେଲେ ଆମକୁ ଇଆଡ଼େ କୁଆଡ଼େ ଧରିକି ଆସିଛି?
ମୁଁ କହୁନି ଦେଖୁନ ନା, ଏଇ ମୁଁ କହୁନି ଦେଖୁନ ନା, ଶୁଣୁନ, ଏ ବାଟ ନୁହଁ ବା, ଏ ବାଟ ନୁହଁ ହେଲା, ଏ ବାଟ ନୁହଁ।
ଗୋଟେ
ରାସ୍ତା ସେପଟେ ଯଦି ସେ ଆମକୁ ଇଆଡ଼େ କୁଆଡ଼େ ଦେବେ ଧରିକି ଆସିଲା କିରେ?
ମୋ ଦେହରୁ ଝାଳ ବାହାରିଲା। ତମେ ଚାଲିଲ ଏଠୁ ଆଗ, ଦେଖାଗଲାଣି ମେନ୍ ରୋଡ଼, ତମେ ଚାଲିଲ ଏଠୁ।
ଆମକୁ ଆଉ ମରଣ ହେଇଥିଲା କି ଆଉ?
ଗାଇସ୍, ସେ ଗୋଟେ ପିଲା, ମାନେ ଏଇଠିକା ପିଲା, ରାସ୍ତା ସେଠି ମାନେ ହାଫ କିଲୋମିଟର ଉପରକୁ ଦେଖାଯାଉଛି, ଆମକୁ ଏଇ ରୋଡରେ ଧରିକି ପଳେଇ ଆସିଛି। ମାନେ କ'ଣ କ'ଣ ଖରାପ ହେଲାଣି ଆମ ସହ ଦେଖୁଛୁ। ଦେବା, ଆସ, ଆଉ ଲେଟ୍ କରନି। ଏଠି ଶଳା ଏଇ ଜାଗା ଟୋଟାଲ ଖରାପ ହେଲା। ମାନେ ଭୂତ କୋଠିକି ଯାଉଥିଲେ ହେଲା, ସେଠି କିଛି ନହେଲେ ମାନେ ମାନେ କିଛି ସାହା ଭରସା ଥିଲା ହେଲା, ଏଠି କିଛି ହେଲେ କିଛି ନାହିଁ, ଶଳା ଚାରିପଟ ଜଙ୍ଗଲ ପୁରା।
ନିପଟ ଜଙ୍ଗଲ ପୁରା ଏଟା, ଘୋର ନିଘୋଡ଼ ଜଙ୍ଗଲ ଏଟା।
ଦେବା।
ହଁ।
ସେ ପୁରା ଫଲୋ କରୁଛି ଆମକୁ।
ମୁଁ କହୁନି, ମୁଁ ମତେ ଅବାଗିଆ ଲାଗିଲାଣି, ମତେ ମୋ ରୁମ ହବ ନା। ଦେଖ ଏଇଠି ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାରୁନୁ।
ଆବେ କି ସାଉଣ୍ଡ ବେ!
ଆରେ କ'ଣ ଏଠି ଯାଇପାରିବା? ଏଇଟା ମେନ୍ ରୋଡ଼ ଦେଖାଯାଉଛି, ଏଠି ଯାଇପାରିବାନି ତମେ, ଏମିତି ତ ହବ ହେଲା।
ସେ ମୁଁ ତ ଯିବାକୁ ହିଁ ଦଉନି।
କେମିତି ଲାଗୁଛି କହିଲ ଏଟା? ମୁଁ କହୁଛି ଚାଲ ଏଠି ପଳେଇବା।
ଆରେ ଆମେ ଏକ୍ସପ୍ଲୋର କରିବାକୁ ଆସିଛେ, କିଛି ଯଦି ଦେଖାଯାଉଛି, କିଛି ଯଦି ଶୁଣାଯାଉଛି, ତାକୁ ଏକ୍ସପ୍ଲୋର କରିବାନି, ପଳେଇବା?
ନା, ଶୁଣ କେମିତି ସାଉଣ୍ଡ ହଉଛି ଦେଖ।
ଆରେ ସେତିକି ବେଳେ ତ ମୁଁ ସେଇଟା ଶୁଣୁଛି।
ଏ ଭାଇ, ଏ ଭାଇ, ଏ କ'ଣ?
କଣଟା? ଏ ତମେ ତୁ ଆଇଲୁ, ଆ ଆ ଆ।
ହଁ, ଜଲ୍ଦି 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 ଚାଲ, ଜଲ୍ଦି ଚାଲ ଏଠୁ।
ଆରେ ଏଇଥିରେ ରାସ୍ତା ଦେଖା ହେଲାଣି ପୁରା।
ହଁ ଭାଇ, ଗାଡ଼ି ଯାଉଛି ଏଠି ଦେଖାଗଲା।
ରାତି 1:30 ହେଲାଣି, ତଥାପି ଗାଡ଼ି ଚାଲୁଛି। ଭଗବାନଙ୍କ ଦେଇକି କେନ୍ତା ନୀଳା ପୁରା। ରାତି 1:30 ହେଲାଣି, ଗାଡ଼ି ଚାଲୁଛି।
ଏଇ ରୋଡ଼ରେ ଆମର ଗାଡ଼ି ଯାଏନି।
ସେଇଆ ପା।
ଯାଏ ଗାଡ଼ି? ଯାଏ ଗାଡ଼ି? ଯାଏନି। ମୁଁ ଏତେ ଦିନ ଯାଇଛି ଏ ରୋଡ଼ରେ, ଗାଡ଼ି ଗୋଟେ ଦେଖିନି ଏତେ ଟାଇମ୍ରେ ହେଲା।
ଜୟ ଜଗନ୍ନାଥ ପ୍ରଭୁ। ଆଚ୍ଛା, ଇଆଡ଼େ ନା କୁଆଡ଼େ? ଇଆଡ଼େ କୁଆଡ଼େ?
ନା, ଇଆଡ଼େ ନୁହଁ। ଏଇ ବା ଇଆଡ଼େ, ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
ଆରେ ଏଇ ରାସ୍ତା ପା ଆମେ ଦେଇକି ଆସିଥିଲେ।
କୁଆଡ଼େ ଯିବା? ମୁଁ କିଛି ଜାଣିପାରୁନି ହେଲା କି।
ଜଲ୍ଦି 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 ଆ ଯିବା। ଗାଇସ୍, ଅବସ୍ଥା ପୁରା ଭୟଙ୍କର, ପୁରା ଭୟଙ୍କର। ଆରେ
ଗାଡ଼ି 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 ଗାଡ଼ି, ଚାଲ ଚାଲ ଚାଲ, ଗାଡ଼ି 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 ଚାଲ, ଗାଡ଼ି ଗାଡ଼ି।
ପ୍ରଭୁ, ଆସ ଆସ ଆସ। ଦେଖ, ସମସ୍ତେ ଗୋଟେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବା।
ହୁଁ।
ଦେବା, ତୁ ନିଜେ ନିଜେ କଲୁ। ଆଜି ପର୍ଯ୍ୟନ୍ତ ଯେତେ ଜାଗା ଯାଇଛି, ଏଇଟା କେତେ ଭୟଙ୍କର ଜାଗା।
ଦେଖ, ପ୍ରଥମରୁ ମୁଁ ତମକୁ ସେଦିନ କହିଲି, 3 ଦିନ ତଳେ କହିଲି କି ନାଇଁ ଭାଇ, ଯିବାନି ସେଠିକି ହେଲା।
6 ଜଣ ଅଛି।
ତମେ କ'ଣ କହିଲ? କହିଲ ନା କିଛି ହବନି ତ ଯିବା କହିଲ ନା ନାଇଁ?
ତଥାପି
ହାଁ, ଆସିଲ, ଯୋଉ ଜିନିଷ ଦେଖିଲ ତମ ଜୀବନ ଦେଖିନଥିବ ଏମିତି।
ଗାଇସ୍, ଟିକେ
ଗାଡ଼ି ଦେଖ, ଗାଡ଼ି ଦେଖୁଛ, ଯାଉଛ ନା ନାଇଁ?
ଯାଉଛି। ଗାଇସ୍, ଟିକେ ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ। ଆରେ ଆମକୁ କିଏ ଗୋଟେ ପିଛା କଲା, ଆମକୁ ରାସ୍ତା ଛାଡ଼ିଲାନି। ଭୟାନକ ସାଉଣ୍ଡ, ମୋ ତଣ୍ଟି ଶୁଖି ଯାଉଛି ଦେବା।
ମୋତେ ଲାଗୁଛି ଜାଣିଛ ନା ନାଇଁ? ମୁଁ ମୋତେ ଦୁର୍ବଳ ଲାଗିଲା, ଦୁର୍ବଳ ଦୁର୍ବଳ ଲାଗୁଛି ହେଲା। ପାଟିରୁ କିଛି କଥା ବାହାରୁନି, ପାଟି ଖନି ବାଜି ଯାଉଛି ମୋର।
ସେଇଟା ଆକ୍ଚୁଆଲି କ'ଣ ଯୋଉଟା ଯାଉଥିଲା ରୋଡ କ୍ରସ୍ କରିକି?
ମୋତେ ଲାଗୁଛି ବାଛେଳି ଫାଛେଳି ମୋତେ ଲାଗୁଛି ହେଲା। ବାଛେଳି ମାନେ ବାଟ ଭୁଲେଇଥାନ୍ତେ ହେଲା, ବୁଝିଲ ନା?
ତ ଗାଇସ୍, ଆମ ସବୁ ପୁରା ଖରାପ ହେଲା, ପୁରା ଖରାପ ହେଲା। ତ ବହୁତ ଭୟଙ୍କର ଜାଗା।
ଶୁଣୁନ, ଶୁଣୁନ ଟିକେ। ତମେ ବାଛେଳି ଦେଖିଛ କି ପିଲେ? ବାଛେଳି ଦେଖିଛ ଆଗରୁ? ଆଁ, ଦେଖିନ? ଦେଖିଲ ଆଜି? ଆଁ, ଏ ଦେଖିଲ ନା? ଏ କିଛି କହିପାରୁନାହାନ୍ତି, ବୋକା ହେଇଗଲେଣି ପୁରା।
ଶଳା ଆମର ତ ଏମିତି ଅବସ୍ଥା, ସିଏ ତ ଛୁଆ ପୁରା।
ଆଇଛନ୍ତି, ମାନିବାକୁ ପଡ଼ିବ ରେ। ହଁ ରେ, ଧନ୍ୟବାଦ ଦେବା କଥା।
କ'ଣ କରିବେ? ତୋତେ ଫୋନ କରିକି ଖବର ଦେଲେ ଆସିବେନି, ଆଉ କେମିତି ହବ ପୁଣି?
ତମେ ଦେଖ ଗୋଟେ ଜିନିଷ, ଗୋଟେ ଲୁକ୍ ଦେଖ, ଗୋଟେ ଲୁକ୍ ଦେଖ,
ଆରେ ସେଇଆକୁ ଦେଖିବାକୁ କହୁଛୁ ତ ଆକୁ ଆଉ ମତେ ଅନେଇବାକୁ ଇଚ୍ଛା ହଉନି ରାସ୍ତାକୁ।
ଗୋଟେ ଲୁକ୍ ଦେଖ। ନାଇଁ ନାଇଁ, ମୋର ବି ଅନେକ ଇଚ୍ଛା ହଉନି ହେଲା। ଗୋଟେ ଲୁକ୍ ଦେଖ ହେଲା। ତ କ୍ୟାମେରା ଏତେ ଭଲ ଆସୁନି ହେଲା, ତଥାପି ଦେଖାଉଛି। ଲୁକ୍ଟା ଦେଖ। ଏଇପଟୁ ପ୍ରଥମ ଯେତେବେଳେ ଆସିଲେ ଏଇପଟୁ ଦେଖିଲେ ନା ନାଇଁ? ଦେଖିଲେ? ଆଁ, ବର୍ତ୍ତମାନ ଦେଖ, ଆମେ କେତେ ବାଟରୁ ରାସ୍ତା ଭୁଲିକି ଥିଲେ, କେତେ ବାଟରୁ ମିନିମମ୍ଟା
ଆରେ ଆମେ ଯାଇଥିଲେ ପୁରା ହାଫ କିଲୋମିଟର।
ଟର୍ଚ୍ଚ ଯେତିକି ଦେଖାଯାଉନି, ଏଟା ମୋତେ ଲାଗୁଛି ଏଟା 300 ମିଟର ପ୍ଲସ୍ ହେଇଯିବ, ହେଲା, 400 ମିଟର ଭଳିଆ।
ଆମେ ଯାଇଥିଲୁ 1 କିଲୋମିଟର ପାଖାପାଖି।
ଭାଇ, 1 କିଲୋମିଟର, 1.5 କିଲୋମିଟର ଯଦି ଏତିକି ମାନେ ଆକ୍ଟିଭିଟି, ଏଇ ଜିନିଷ ଦେଖିବୁ ଜଙ୍ଗଲ ମଝିରେ କ'ଣ ନ ଦେଖିବୁ।
ତ ଗାଇସ୍, ଏଇଟା ହେଲା ଆମର ସେଇ ଲୋକେସନ୍ ଯୋଉଠି ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ହେଇଥିଲା। ତ ସେମାନେ ଆସିଥିଲେ 60 70 ଜଣ, 100 ଜଣ। ତ ତାଙ୍କୁ କ'ଣ ଅନୁଭବ ହେଇଥିବ ନ ହେଇଥିବ ମୁଁ ତ କହିପାରିବିନି। ତ ଆମେ ଆସିଛୁ 6 ଜଣ, ଆମର ପୁରା ଅନ୍ଧାର ହେଇଗଲାଣି। ମାନେ ଏଠିକି ଏଇ ଜାଗା ବିଷୟରେ ମୁଁ ପୁରା ଭଲ ଭାବରେ ଜାଣିଛି। ଏଠି 8 10ଟା ମର୍ଡ଼ର ହେଇଛି। 2ଟା ଝିଅଙ୍କୁ, ପୁରା 2ଟା ଝିଅଙ୍କୁ ରେପ୍ କରିକି ମାରିକି ଆଣିକି ପକେଇ ଦେଇଥିଲେ। ତ 4ଟା, ଆମେ ତ ବର୍ତ୍ତମାନ ହେଲାଣି ଆସିକି 1:45, ଆମେ ଏଠି ଛିଡ଼ା ହେଇଛୁ। ୟାର 2 କିଲୋମିଟର 2.5 କିଲୋମିଟର ପରେ ଗୋଟେ ଗାଁ ଅଛି। 4ଟା ହେଲେ ବି ଏଇ ରୋଡ଼ ଦେଇକି ଯାଆନ୍ତିନି ନୁହଁରେ? ତମ ଗାଁ ଲୋକ 4ଟା ପରେ ଏପଟେ ଯାଆନ୍ତି? ତ
ଆଗକୁ ଆଗକୁ ପଳେଇବା, ଆଗକୁ ପଳେଇବା, ଆଗକୁ ପଳେଇବା, ପଛରେ ଠିଆ ହବନି।
ଏଇ ପୁଣି ସେଇଟା ଦେଖାହେଲା ମତେ।
ଦେଖାଗଲା ନୁହଁ, କିନ୍ତୁ ବିକଟାଳିଆ ସାଉଣ୍ଡ ହେଉଛି, ଦେଖୁଛନ୍ତି ନା ନାଇଁ? ବିକଟାଳିଆ ସାଉଣ୍ଡ, ତଣ୍ଟି ଚିପି ଦେଲେ ଗଁ ଗଁ ଶୁଭେନି, ଛଟପଟ ହେଇକି ମଣିଷଟା ସାଉଣ୍ଡ ଆବାଜ କରେନି, ସେଇ ଟାଇପ୍ର ସାଉଣ୍ଡ ହେଉଛି, ହେଲା।
ଦେବା ଆଉ ରହିବାନି, ପଳେଇବା। ତ ଗାଇସ୍, ଏ ବ୍ଲଗକୁ ଆମେ ଏଇଠି ରଖୁଛୁ। ଦେଖା ହବ ନେକ୍ସଟ ବ୍ଲଗରେ ଭୟାନକ ଲୋକେସନରେ। ରହୁଛୁ, ଭଲସେ ଦେଖନ୍ତୁ, ଭଲସେ ଶୁଣନ୍ତୁ, କମେଣ୍ଟରେ ଜଣାନ୍ତୁ। ତ ଏଇ ବ୍ଲଗକୁ ଆମେ ଏଇଠି ରଖୁଛୁ, ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛୁ, ଜୟ ଜଗନ୍ନାଥ। ଚାଲ।
ଜୟ ଜଗନ୍ନାଥ।